ବିଜେଡି ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୁଁ ବିଜେପି ଗଲେ ଅସୁବିଧା କ'ଣ? ବିଜେପି ରାଷ୍ଟ୍ରୀୟ ସଭାପତି ଯେବେ ନିଷ୍ପତ୍ତି ନେବେ ସେବେ ବିଜେପିରେ ମୁଁ ମିଶିବି। ସେ ଆହୁରି ବି କହିଛନ୍ତି, ପାଣ୍ଡିଆନ ତାଙ୍କୁ ନବୀନ ବାବୁଙ୍କ ସହିତ ଦେଖା କରାଇ ଦେଲେନି। ନବୀନ ବାବୁଙ୍କର ଲୋକପ୍ରିୟତାକୁ ଜଳାଞ୍ଜଳି ଦେଇଦେଲେ ଭିକେ ପାଣ୍ଡିଆନ। ନବୀନ ବାବୁଙ୍କୁ ହରେଇବା ଲୋକ ସିଏ, ତଥାପି ସେ ବୁଝିପାରୁନାହାନ୍ତି। ପାଣ୍ଡିଆନଙ୍କ କଥାରେ ତାଙ୍କୁ ଦୂରେଇ ଦେଲେ। ଏଭଳିକି ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ଦେବାଶିଷ କହିଛନ୍ତି। ନବୀନ ବାବୁ ବିଜେପି ହାତ ଧରି କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ ଆଡଭାନୀଙ୍କ ଯୋଗୁଁ ନବୀନ ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଦେବାଶିଷ କହିଛନ୍ତି।
କି ଆଜି ଯୋଉ ବିଜେପି କଥା ଉଠୁଛି, କିଛି ଆମର ବିଜେଡିର ନେତାମାନେ ମତେ ସମାଲୋଚନା କରୁଛନ୍ତି, ତାଙ୍କୁ ଥରେ କହିଦିଏ କି ନବୀନ ବାବୁ ଆରମ୍ଭ କରନ୍ତି ତାଙ୍କ କ୍ୟାରିୟର ବିଜେପି ହାତ ଧରିକି। ଏଲ କେ ଆଡଭାନୀ, ଅଟଳ ବିହାରୀ ବାଜପେୟୀଙ୍କ ଲାଗି ସେ ସାଂସଦ ହୁଅନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି। ତେଣୁ ବିଜେପି ସାଙ୍ଗରେ ତ ତାଙ୍କର ପୁରୁଣା ସମ୍ପର୍କ। ଆମର ସରକାର ମଧ୍ୟ ଦୁଇଟା ବିଜେପି ମେଣ୍ଟ ସାଙ୍ଗରେ ହେଇଛି, ବିଜେଡି ବିଜେପି ମେଣ୍ଟରେ ହେଇଛି। ବିଜୁ ଜନତା ଦଳର ବିଜେପି ସହିତ ବହୁତ ସୁସମ୍ପର୍କ ସବୁବେଳେ ଥିଲା। ଆଉ ଯଦି ମୁଁ ବିଜେପି ଗଲେ ଅସୁବିଧା କଣ ଅଛି? ଆଉ କଣ ମୁଁ ରହିବି? ଯୋଉମାନେ ବିଜୁ ବାବୁଙ୍କୁ ଜାଣିନାହାନ୍ତି, ତାଙ୍କ ହାତକୁ ଯଦି ଦଳଟା ଆମେ ଟେକିଦେବୁ, ତେଣୁ ସେ ଦଳରେ ମୋ ପାଇଁ ସ୍ଥାନ କାହିଁ? ସେଇ ଦୃଷ୍ଟିରୁ ମୁଁ ଏଇ ନିଷ୍ପତ୍ତି ନେଇଛି।